ସାର୍, ଆପଣ ପରିଚୟଟା ଫାଷ୍ଟ କହିଲେ।
ହଁ, ହିଞ୍ଜିଳିକାଟୁ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ସୁଭାଷ ଚନ୍ଦ୍ର ପଲେଇ ଆଉ ଆମର ଆଙ୍କୋରଡା ଗ୍ରାମ ଯାତ୍ରା କମିଟିର ଉପଦେଷ୍ଟା।
ଆଜି କି ଆପଣଙ୍କର ଯାତ୍ରା କମିଟି ତିନିଟା ମନ୍ଦିରକୁ ନେଇକି ପ୍ରତିଷ୍ଠା ଉତ୍ସବ ପାଳିତ ଆଜି ହେଉଛି, କ'ଣ କହିବେ ବାବୁ ଆପଣ?
ଆମର ଆପଣମାନେ ଜାଣିଥିବେ ଯେ ଆମର ଯେଉଁ ଗ୍ରାମ ଦେବତୀ ମନ୍ଦିର ଯେଉଁ ପୁରା ପୁରୁଣା କାଳୁ ଥିଲା, ସେଟାକୁ ଆମେ ଆଜି ପୂର୍ଣ୍ଣ ଭାବେ ମାନେ ନିର୍ମାଣ କରି ଆଜି ଗ୍ରାମ ଦେବତୀ ମନ୍ଦିରର ପ୍ରତିଷ୍ଠା ଓ ଜୀର୍ଣ୍ଣୋଦ୍ଧାର କାର୍ଯ୍ୟକ୍ରମ, ଆଉ ଆମର ହନୁମାନ ମନ୍ଦିରର ଯେଉଁ ମୁଖଶାଳା ଓ ସିଂହଦ୍ୱାର ପ୍ରତିଷ୍ଠା, ଆଉ କପିଳେଶ୍ୱର ଶିବ ମନ୍ଦିରର ଯେଉଁ ଯଜ୍ଞଶାଳାର ନୂତନ ଭାବେ ନିର୍ମାଣ ହେଇଛି, ତା'ର ପ୍ରତିଷ୍ଠା ଉତ୍ସବ ଚାଲିଛି। ତା'ର କାର୍ଯ୍ୟକ୍ରମ ଅନୁସାରେ ଆମର ଆଜିଠାରୁ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜିର ପ୍ରଥମ ଦିନରେ ଆପଣମାନେ ଦେଖିଥିବେ ଯେ ଯେଉଁ କଳସ ଯାତ୍ରା ଆରମ୍ଭ ହେଲା ଆଉ ଆମର ଯେଉଁ ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଲା। ଆପଣମାନେ ଦେଖିବେ ଯେ ଆମର ଗ୍ରାମର ସମସ୍ତେ ଉତ୍ଫୁଲ୍ଲିତ ହୋଇ ଯେଉଁ ଆଜି କଳସ ଯାତ୍ରାରେ ଯୋଗ ଦେଇଛନ୍ତି। ଆମର ଏହି ପ୍ରତିଷ୍ଠା ଉତ୍ସବକୁ ଏ 5 ଦିନ ଧରି ବ୍ୟାପୀ ଆଉ ଅନ୍ନଯଜ୍ଞ, ନାମଯଜ୍ଞ, ଘୃତଯଜ୍ଞ ସବୁ ପ୍ରକାର ହେବ ଆଉ ତାକୁ ସମ୍ପୂର୍ଣ୍ଣ ଭାବେ ସଫଳ କରିବା ସହ ସେ ଗ୍ରାମବାସୀ ତତ୍ପର। ଆଉ ଏଇଟା ଆମର ଆଗଠୁ ଆମେ ଆଶା କରି ରଖିଥିଲୁ, ଆଜି ତା'ର ସମ୍ପୂର୍ଣ୍ଣ ହେଉଛି। ଆଉ ଏଇଟାକୁ ପୂର୍ଣ୍ଣ ଭାବେ ଆମେ ସଫଳ କରିବା ଆମର ଆଧ୍ୟାତ୍ମିକ ପରିବେଶକୁ। ଆଉ ଏ ଯେଉଁ କାର୍ଯ୍ୟକ୍ରମରେ, ମନୋରଞ୍ଜନ କାର୍ଯ୍ୟକ୍ରମରେ ରାମଦୋଳି, ମୀନା ବଜାର ପ୍ରତିଦିନ ଆମର ସନ୍ଧ୍ୟାବେଳୁ ଆରମ୍ଭ ହେବ ଆଉ ଜନସମାଗମ ହେବ। ନାମଯଜ୍ଞ, ଅନ୍ନଯଜ୍ଞର କାର୍ଯ୍ୟକ୍ରମ ରହିଛି ଆଉ ସମସ୍ତେ ଏଥିରେ ଚେଷ୍ଟା କରୁଛନ୍ତି ଏଇଟାକୁ ଆମେ କେମିତି କାର୍ଯ୍ୟକ୍ରମଟାକୁ ସମ୍ପୂର୍ଣ୍ଣ ଭାବେ ସଫଳ କରିବାକୁ ଚାହୁଁଛନ୍ତି। ଗ୍ରାମବାସୀ ତତ୍ପର ହୋଇକି ଅଛନ୍ତି।